ଉପକୂଳ ସମାଚାର, ବଜେଟ ଖବର, ଉପସ୍ଥାପକ ଶେଖର ଦାସ। ଫେବୃଆରୀ 1 ତାରିଖରେ କେନ୍ଦ୍ର ବଜେଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସଂସଦର ବଜେଟ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଜାନୁଆରୀ 31ରୁ ଆରମ୍ଭ ହୋଇ ଫେବୃଆରୀ 13ରେ ଶେଷ ହେବ। ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10ରୁ ଆରମ୍ଭ ହୋଇ ଏପ୍ରିଲ 4ରେ ଶେଷ ହେବ। ଶୁକ୍ରବାର ବଜେଟ ଅଧିବେଶନ ଆରମ୍ଭ ହୋଇଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଅଭିଭାଷଣରେ କହିଛନ୍ତି, ଭାରତ ବିକାଶର ଲକ୍ଷ୍ୟ ପୂରଣ କରିବ ଏବଂ ଏହି ବଜେଟ ଅଧିବେଶନ ଦେଶକୁ ନୂତନ ଶକ୍ତି ଏବଂ ଆଶା ପ୍ରଦାନ କରିବ। ନୂତନ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଗଣମାଧ୍ୟମ ସହ ଆଲୋଚନା ବେଳେ ମୋଦି କହିଥିଲେ, ବଜେଟ ଅଧିବେଶନ ପୂର୍ବରୁ ମୁଁ ଧନ ଏବଂ ସମୃଦ୍ଧିର ଦେବୀ ମା ଲକ୍ଷ୍ମୀଙ୍କୁ ପ୍ରଣାମ କରୁଛି। ଗରିବ ଏବଂ ମଧ୍ୟବିତ୍ତ ବର୍ଗଙ୍କ ଉପରେ ବିଶେଷ ଆଶୀର୍ବାଦ କରିବା ପାଇଁ ସେ ମହାଲକ୍ଷ୍ମୀଙ୍କ ନିକଟରେ ସର୍ବଦା ପ୍ରାର୍ଥନା କରିଥାନ୍ତି ବୋଲି କହିଛନ୍ତି ମୋଦି। ସେ କହିଛନ୍ତି ଯେ ଏହା ଦେଶ ଏବଂ ସମଗ୍ର ବିଶ୍ୱ ପାଇଁ ଅତ୍ୟନ୍ତ ଗର୍ବର ବିଷୟ ଯେ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ 75 ବର୍ଷ ପୂରଣ କରିଛି। ଭାରତ ବିଶ୍ୱ ସ୍ତରରେ ନିଜକୁ ଅତି ଉତ୍ତମ ଭାବେ ପ୍ରତିଷ୍ଠା କରିବାରେ ସଫଳ ହୋଇଛି। ମୋଦି ଆହୁରି କହିଛନ୍ତି, ମୁଁ ଦେବୀ ଲକ୍ଷ୍ମୀଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସେ ସର୍ବଦା ଆମେ ଦେଶର ଗରିବ ମଧ୍ୟ ମଧ୍ୟବିତ୍ତ ବର୍ଗ ଉପରେ ଆଶୀର୍ବାଦ ବଜାୟ ରଖନ୍ତୁ। ଶୁକ୍ରବାର ବଜେଟ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଭାରତ ବିକାଶ ଭାରତର ଲକ୍ଷ୍ୟ ପୂରଣ କରିବ ଏବଂ ଏହି ବଜେଟ ଅଧିବେଶନ ଦେଶକୁ ନୂତନ ଶକ୍ତି ଏବଂ ଆଶା ପ୍ରଦାନ କରିବ। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଏହା ମୋର ତୃତୀୟ କାର୍ଯ୍ୟକାଳର ପ୍ରଥମ ସମ୍ପୂର୍ଣ୍ଣ ବଜେଟ। ମୁଁ ଆତ୍ମବିଶ୍ୱାସର ସହିତ କହିପାରିବି ଯେ 2047ରେ ଯେତେବେଳେ ଭାରତ ସ୍ୱାଧୀନତାର 100 ବର୍ଷ ପୂରଣ କରିବ, ଭାରତ ବିକାଶ ଭାରତର ଲକ୍ଷ୍ୟ ପୂରଣ କରିବ ଏବଂ ଏହି ବଜେଟ ଦେଶକୁ ନୂତନ ଶକ୍ତି ଏବଂ ଆଶା ଦେବ ଏବଂ 140 କୋଟି ଲୋକଙ୍କ ସ୍ୱପ୍ନ ପୂରଣ ହେବ। ଉପକୂଳ ସମାଚାର, ବନ୍ଦେ ଉତ୍କଳ ଜନନୀ।
आज बजट सत्र के प्रारंभ में मैं समृद्धि की देवी मां लक्ष्मी को प्रणाम करता हूं। और ऐसे अवसर पर सदियों से हमारे यहां मां लक्ष्मी का पुण्य स्मरण किया जाता है। सिद्धि बुद्धि प्रदे देवी, सिद्धि बुद्धि प्रदे देवी, भुक्ति मुक्ति प्रदायिनी, भुक्ति मुक्ति प्रदायिनी, मंत्रमूर्ते सदा देवी, मंत्रमूर्ते सदा देवी, महालक्ष्मी महालक्ष्मी नमोस्तुते। मां लक्ष्मी हमें सिद्धि और विवेक देती है, समृद्धि और कल्याण भी देती है। मैं मां लक्ष्मी से प्रार्थना करता हूं कि देश के हर गरीब एवं मध्यम वर्ग समुदाय पर मां लक्ष्मी की विशेष कृपा रहे।